ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ କରାଯିବ ସେ ନେଇ ଏଥିରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏ ସହିତ ଭକ୍ତଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ପାନୀୟ ଜଳ ଯୋଗାଣ, ଡ୍ରେନେଜ୍ ବ୍ୟବସ୍ଥା ଉପରେ ମଧ୍ୟ ଫୋକସ୍ ରହିବ। ଏଥିରେ ପୁରୀ ଜିଲ୍ଲାପାଳ, ଏସ୍ପି, ଆରଡିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ, ବିଭାଗୀୟ ମନ୍ତ୍ରୀ, ବୁଦ୍ଧିଜୀବୀ ଏବଂ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ତେବେ ବୈଠକ ପୂର୍ବରୁ ସେବାୟତଙ୍କର ମେଳି ଦେଖିବାକୁ ମିଳିଛି। ରଥଯାତ୍ରା ସମନ୍ୱୟ କମିଟି ବୈଠକ ପୂର୍ବରୁ ସେବାୟତଙ୍କର ମେଳି ହୋଇଛି ଏବଂ ସେମାନେ ଶୋଭାଯାତ୍ରାରେ ଯାଇ ଆଇନ ମନ୍ତ୍ରୀଙ୍କୁ ଭେଟିବେ। ଅଧିକୃତ ଅନଧିକୃତ ସେବା ନେଇ ସ୍ମାରକପତ୍ର ମଧ୍ୟ ଦେବେ। ସମନ୍ୱୟ ବୈଠକରେ ସେବାୟତ ଯୋଗ ନ ଦେବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବାର ସ୍ଥିତି ଉପୁଜୁଛି କି ଏବଂ ଯେଉଁ ସମନ୍ୱୟ କମିଟି ବା ଯେଉଁ ସମନ୍ୱୟର କଥା କୁହାଯାଏ ସେ ସମନ୍ୱୟ ଏଥର ରହିବ ନା ନାହିଁ, ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଶୃଙ୍ଖଳିତ ରଥଯାତ୍ରାକୁ ନେଇ ଚିନ୍ତା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ସିଧାସଳଖ ପୁରୀରୁ ଉପସ୍ଥିତ ହେଉଛନ୍ତି। ପ୍ରଦୀପ, ପ୍ରତିବର୍ଷ ଏହି ଚିନ୍ତା ଥାଏ ଯେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରହିବ। ତ ଘରେ ନ ପୋଷଣୁ ମୁଣ୍ଡରେ ଚାଳ ବାଜିବା ଭଳିଆ ସ୍ଥିତି ଉପୁଜିଲାଣି କି? ସେବାୟତ ଏବଂ ପ୍ରଶାସନଙ୍କ ଭିତରେ ସମନ୍ୱୟ ରହିବ ତ? ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହୋଇପାରିବ ତ? ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ।
ଭବାନୀ, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ଯେତିକି ପାଖେଇ ପାଖେଇ ଆସୁଛି, ଆଜି ହେଉଛି ତୃତୀୟ ସମନ୍ୱୟ ବୈଠକ। କାହିଁକିନା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁକା ସେବାୟତ ଏବଂ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସହଯୋଗତାର ଆବଶ୍ୟକତା ରହିଛି। କାହିଁକି ଏଇ ନେଇକରି ମଧ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମେ ମଧ୍ୟ ଆଲୋଚନା ସରିଛି ଏବଂ ସେବାୟତମାନଙ୍କର ଯେଉଁ ମନରେ ଯେଉଁ କ୍ଷୋଭ ରହିଛି ଯେ କାହିଁକିନା ସେମାନଙ୍କର ଯେଉଁ ଦର୍ଶନ ବ୍ୟବସ୍ଥାକୁ ନେଇକରି ତାଙ୍କର ପାରମ୍ପରିକ ଏବଂ ପରମ୍ପରା ଏବଂ ଦର୍ଶନ ବ୍ୟବସ୍ଥାକୁ ନେଇକରି ସେବାୟତମାନଙ୍କର ଯେଉଁ ସେବା ପୂଜା ଭୂମିକା ରହିଛି ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ। ଏବଂ ଆଜି ବି ମଧ୍ୟ ଯେ ରଥଯାତ୍ରା ସମନ୍ୱୟ କମିଟିରେ ଯେଉଁ ବୈଠକ ବସିବ, ଆଇନ ମନ୍ତ୍ରୀ ବି ମଧ୍ୟ ପହଞ୍ଚିଗଲେଣି ଏବଂ ରାଜସ୍ୱ ମନ୍ତ୍ରୀ ଆପଣ ଦେଖିପାରୁଥିବେ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ଆସିକରି ପହଞ୍ଚିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ଆଜି ନିଆଯାଉଛି ଏବଂ ଏହି ସମ୍ପର୍କରେ ଆଲୋଚନା ବି ମଧ୍ୟ କରାଯିବାର ସମ୍ଭାବନା ରହିଛି, କାହିଁକିନା ସବୁ ସେବକମାନେ ସିଂହଦ୍ୱାର ପାଖରୁ ଆସିଛନ୍ତି ଏବଂ ତାଙ୍କର ଦାବିପତ୍ର ଆଜି ପ୍ରଦାନ କରିବା ଆଉ କିଛି ସମୟ ପରେ, କିନ୍ତୁ ଦାବିପତ୍ର ପ୍ରଦାନ କରିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲିକା ସୂଚନା ଦେଇଛନ୍ତି। ତ ଯାହା ମୋଟାମୋଟି ଭାବେ ତାଙ୍କର ସମସ୍ୟା ଯାହା ରହିଛି ସେ ସମ୍ପର୍କରେ ଅବଗତ କରିବା ପାଇଁ, କିନ୍ତୁ ସେମାନେ କହିଛନ୍ତି ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ ପରିଚାଳନା କମିଟିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ସେବା ପୂଜା ଇତ୍ୟାଦି କରିବା ତାଙ୍କ ସେମାନଙ୍କର ଦାୟିତ୍ୱ। ଜଗନ୍ନାଥ ଦର୍ଶନ ଆଦିରେ ସେବାୟତ ପରିବାର ଅଧିକାର ଅନଧିକାର ସମ୍ପର୍କରେ କୌଣସି ସ୍ଥାନରେ ଉଲ୍ଲେଖ ନାହିଁ। ସତ୍ୱଲିପି ଅନୁଯାୟୀ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥଙ୍କ ନୀତି ସମ୍ପର୍କରେ ମତ ନିଆଯାଇପାରେ। ଦର୍ଶନ ବ୍ୟବସ୍ଥାରେ ଅଧିକୃତ ଏବଂ ଅନଧିକୃତ ବିବାଦ ପ୍ରଶାସନ ଛିଡ଼ା କରାଇଛି, ଏହା ଠିକ୍ ନୁହେଁ ବୋଲିକା ସେମାନଙ୍କର ଦାବି ରହିଛି ଏବଂ ଏ ସମ୍ପର୍କରେ ଆଜି ମଧ୍ୟ ଗୃହରେ ତାଙ୍କର ଦାବିପତ୍ର ପ୍ରଦାନ କରିବେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଏହି ବୈଠକରେ ବି ମଧ୍ୟ ସେମାନେ ଦାବିପତ୍ର ଦେବା ପରେ ଯୋଗଦାନ ନ କରିବେ ବୋଲିକା ମଧ୍ୟ ସୂଚନା ରହିଛି। ତେବେ ୟାକୁ ପ୍ରଶାସନ ଆଗକୁ କେଉଁ ଢଙ୍ଗରେ ୟାକୁ କିଭଳି ଭାବରେ ପରିଚାଳନା କରିବ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ ହେବ,
ପ୍ରଦୀପ, ଏ କଥା ଅନୁମାନ କରି ହେଉଛି କି ଯେ ଠିକ୍ ସମନ୍ୱୟ କମିଟି ବୈଠକ ପୂର୍ବରୁ ଇଏ କୌଣସି ପ୍ରକାର ବ୍ଲାକମେଲିଂ ନୁହେଁ ତ?
କାହିଁକିନା ଆପଣ ଜାଣିଛନ୍ତି, କାରଣ ଏହାର ରଥଯାତ୍ରାର ଦୁଇଟା ମିଟିଂ ସରିଗଲାଣି ଏବଂ ଦୁଇଟା ମିଟିଂ ପୂର୍ବରୁ ମଧ୍ୟ ସେମାନେ ଅବଗତ କରାଇଛନ୍ତି ଏ ସମ୍ପର୍କରେ ଏବଂ ଏ ସମ୍ପର୍କରେ ଛତିଶା ନିଯୋଗ କମିଟି ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା ଏବଂ ଆରଡିସି ବି ମଧ୍ୟ ସେବାୟତ ଏବଂ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମନ୍ୱୟ ରଖିବା ପାଇଁକା ଗତ ବୈଠକରେ ବି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ଜିଲ୍ଲାପାଳ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ବି ମଧ୍ୟ ସର୍କିଟ ହାଉସରେ ବି 2 ଦିନ 3 ଦିନ ତଳେ ଗୋଟେ ବୈଠକ ବି ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରାଯିବା ପାଇଁକା ଉଭୟ ପକ୍ଷ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗର ଦୈତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମଧ୍ୟ ସୂଚନା ଦେଇଥିଲେ ଯେଉଁଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁକା।
ଓକେ, ରଥଯାତ୍ରା ସମନ୍ୱୟ କମିଟି ବୈଠକ ପୂର୍ବରୁ ସେବାୟତଙ୍କ ମେଳି, ପ୍ରକୃତରେ ରଥଯାତ୍ରାରେ ସମନ୍ୱୟ ରହିବ କି ନାହିଁ, ଯେଉଁ ଚିନ୍ତା, ଯେଉଁ ଶୃଙ୍ଖଳିତ ରଥଯାତ୍ରାକୁ ନେଇକରି ପ୍ରକୃତରେ ଚିନ୍ତା ରହୁଛି, ସେ ପ୍ରକୃତରେ ଚିନ୍ତା ଆହୁରି ବଢ଼ାଇ ଦେଇଛି। କାରଣ ବର୍ତ୍ତମାନ ସେବାୟତମାନଙ୍କର ମେଳି ମଧ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ରହିବ କି ନାହିଁ ତା ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାରେ ଆସୁଛି ଯେ ପ୍ରକୃତରେ ଘୋଷଯାତ୍ରାକୁ ଠିକ୍ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ସମାପନ, ଠିକ୍ ଭାବରେ ସମାପନ କରାଯାଇପାରିବ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହୋଇପାରିବ କି ନାହିଁ। ଏ ସମ୍ପର୍କରେ ପ୍ରଦୀପ ମହାନ୍ତି ଆମ ପୁରୀ ପ୍ରତିନିଧି ଆମକୁ।